ବଡ ବ୍ରେକିଂ ନ୍ୟୁଜ ବର୍ତ୍ତମାନ ସମୟରେ, ଭାରତ ବ୍ରୋଞ୍ଜ ପଦକ ପାଉଛି ଏବଂ ଭାରତୀୟ ଶିବିରରେ ଖୁସିର ମାହୋଲ। ବର୍ତ୍ତମାନ ସମୟରେ ଦୀର୍ଘ 41 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି। ଜର୍ମାନୀର ଖେଳାଳିମାନଙ୍କର ମନୋବଳ ହ୍ରାସ ହେଇଛି। ଭାରତୀୟ ଶିବିରରେ ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ସମସ୍ତେ ଆଜି ଉଲ୍ଲସିତ ଅଛନ୍ତି, ଖୁସିରେ ବିଭୋର ଅଛନ୍ତି, ଆଖିରେ ଲୁହ ଆସିଯାଇଛି। ଯେଉଁ କଥା ଗତ 41 ବର୍ଷ ଧରି 10 10ଟି ଅଲିମ୍ପିକ୍ସରେ କରିବା ପାଇଁ ମିଳିନଥିଲା, ଆଜି ଭାରତୀୟ ଦଳ ତାର ଚମତ୍କାରିତା କରିଛନ୍ତି। ଚେକ୍ ଦେ ଇଣ୍ଡିଆ।
ବହୁତ ବର୍ଷ ପରେ ଆମେ ବ୍ରୋଞ୍ଜ ମେଡାଲ ଦେଇଛୁ। କଂଗ୍ରେସ, ବହୁତ ବହୁତ କଂଗ୍ରେସ ମୁଁ ଆମର ଇଣ୍ଡିଆନ୍ ହକି ଟିମ୍କୁ। ପୁଣି ଥରେ ମୁଁ କହିବି, ଆମର ଇଣ୍ଡିଆନ୍ ହକି ଆଉ ଥରେ ପୁଣି ବିଶ୍ୱରେ ବର୍ତ୍ତମାନ ଟପ୍ ଟିମ୍ରେ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ଆଜି ଖେଳିଲେ, ଜର୍ମାନୀ ଟିମ୍କୁ 5-4 ଗୋଲରେ ବିଟ୍ କରିଛନ୍ତି, ବହୁତ ଭଲ ପରଫର୍ମାନ୍ସ କରିଛନ୍ତି। ମୋ ମତରେ ଏଇଟା ଆମେ ଚାହୁଁଥିଲୁ। ହକି ପ୍ଲେୟାର ହିସାବରେ ଆମେ ଗୋଟେ ଏଇ ସମୟରେ ମଡର୍ଣ୍ଣ ହକିରେ ଆମେ ଗୋଟେ ଜିତ୍ ଚାହୁଁଥିଲୁ ଅଲିମ୍ପିକରେ ଏବଂ ଆଜି ଆମ ଖେଳାଳି ପ୍ରୁଭ୍ କଲେ ରିଏଲି ସେମାନେ ଭଲ ଟିମ୍ ଗୋଟେ। ଆମେ ଭଲ ଖେଳୁଥିଲୁ ଆଗରୁ, କିନ୍ତୁ ଆମକୁ ଜିତ୍ ମିଳୁନଥିଲା। ମୋ ମତରେ ସମସ୍ତଙ୍କୁ ମୁଁ କଂଗ୍ରେଚୁଲେସନ୍ ଜଣାଇବାକୁ ଚାହିଁବି, ସ୍ପେଶାଲି ଶ୍ରୀଜେଶ, ଆମର ଅମିତ ରୋହିତ ଦାସ ଭଲ ପରଫର୍ମାନ୍ସ କରନ୍ତି, ରୂପେନ୍ଦ୍ର ପାଲ, ହରମନପ୍ରୀତ, ଆମେ କ୍ୟାପ୍ଟେନ୍ ଆମର ମନପ୍ରୀତ ବହୁତ ଭଲ ପରଫର୍ମାନ୍ସ କଲେ। और ଫିଲ୍ଡ ଗୋଟେ ଆମର ଫରୱାର୍ଡ଼ରେ ଆମର ମନଦୀପ କୁହନ୍ତୁ, ଆମର ସିମରାଜିତ କଥା କୁହନ୍ତୁ, ଭଲ ଗୋଲ କଲେ। ହାର୍ଦ୍ଦିକ ଆଜି ରିବାଉଣ୍ଡ ଭଲ କରିଛନ୍ତି। ଆମର ଦିଲପ୍ରୀତ, ଗୁରଜାନ୍ତ, ସମସ୍ତଙ୍କର ପରଫର୍ମାନ୍ସ ବହୁତ ଭଲ ରହିଥିଲା, ବହୁତ ଭଲ ରହିଥିଲା। ଆଜି ମୋ ମତେ ରିଏଲି ଆମେ ଯାହା ଭାବୁଥିଲୁ, ଆଜି ସେମାନେ କରିକି ଦେଖେଇଛି, ପ୍ରୁଭ୍ କରିକି ଦେଇଛନ୍ତି। ସମସ୍ତଙ୍କୁ ଆମ ତରଫରୁ କଂଗ୍ରେସ, ବହୁତ ବହୁତ କଂଗ୍ରେସ। ଦେଖନ୍ତୁ, ଆଜି ମଧ୍ୟ ପ୍ରେସର ଥିଲା, ଆଜି ମଧ୍ୟ ପ୍ରେସର ଥିଲା। ଲାଷ୍ଟ ସେକେଣ୍ଡ ବି ଆମେ, ଲାଷ୍ଟ 6 ସେକେଣ୍ଡ ବି ଆମେ ଆମ ଉପରେ ସେ।